5 ଦଫା ଦାବି ନେଇ ସ୍ୱାସ୍ଥ୍ୟକର୍ମୀ ଓ ସ୍ୱାସ୍ଥ୍ୟ ପରିଦର୍ଶକଙ୍କ ଜିଲ୍ଲା ଚିକିତ୍ସାଧିକାରୀଙ୍କୁ ସ୍ମାରକପତ୍ର ପ୍ରଦାନ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିଠାରେ ଥିବା ଜିଲ୍ଲାସ୍ତରୀୟ ମୁଖ୍ୟ ଡାକ୍ତରଖାନାରେ କାର୍ଯ୍ୟରତ ପୁରୁଷ, ମହିଳା ସ୍ୱାସ୍ଥ୍ୟକର୍ମୀ ଓ ସ୍ୱାସ୍ଥ୍ୟ ପରିଦର୍ଶକ ଓ ପରିଦର୍ଶିକାଙ୍କ ପକ୍ଷରୁ 5 ଦଫା ଦାବି ନେଇ ଆଜି ଜିଲ୍ଲା ଚିକିତ୍ସାଧିକାରୀ ଡାକ୍ତର ପ୍ରଦୀପ କୁମାର ପାତ୍ରଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଗତ 7 ତାରିଖଠାରୁ କଳାବ୍ୟାଜ ପରିଧାନ କରି କାର୍ଯ୍ୟ କରି ଆସୁଥିବା ବେଳେ ଆସନ୍ତା 14 ତାରିଖରୁ ଅସହଯୋଗ ଓ ପରେ 21 ତାରିଖରୁ ପାରଳାଖେମୁଣ୍ଡି ଜିଲ୍ଲା ମୁଖ୍ୟ ଡାକ୍ତରଖାନା ଆଗରେ କାର୍ଯ୍ୟ ବନ୍ଦ କରି ଧାରଣା ଦିଆଯିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
ଆଉ ଆମେ ସବୁ ମହାସଂଘ, health worker male, health worker female, health supervisor male, health supervisor female, ଏସବୁ ମିଶି ମହାସଂଘ କରିଛୁ। ଆମେ 5 ଦଫା ଦାବି ନେଇକି ଆଜି ଆମେ ଏକତ୍ରିତ ହୋଇଛୁ, ସରକାର ଦାବି ଉପସ୍ଥାପନ କରୁଛୁ। ପ୍ରଥମଟି ହେଲା, ଆମର କ୍ୟାଡର ରିଷ୍ଟ୍ରକ୍ଚର କରିକି ଆମକୁ ଅତି କମରେ ଚାରୋଟି ପଦୋନ୍ନତି ଦିଅନ୍ତୁ ଆମ ଚାକିରି କାଳ ସମୟରେ। ଏଇଟା ପ୍ରଥମ ଦାବି। ଦ୍ୱିତୀୟ ଦାବି ହେଲା ଯେ ଆମର ସରକାରଙ୍କ 3 ନଭେମ୍ବର 2020ରେ ଗୋଟେ ବିଜ୍ଞପ୍ତି ଜାରି କରିକି ଆମର ଆର୍ଏସ୍ପି ବନ୍ଦ କରିଦେଇଛନ୍ତି। ଆର୍ଏସ୍ପି ଅନୁସାରେ ଆମକୁ 10 ବର୍ଷରେ 4200, 20 ବର୍ଷରେ 4600 ଏବଂ 30 ବର୍ଷରେ 4800 ଲେଖି ଆମକୁ ଆର୍ଏସ୍ପି ପ୍ରଦାନ କରାଯାଉ, ଅର୍ଥ ବିଭାଗଙ୍କର ବିଜ୍ଞପ୍ତି ଅନୁସାରେ। ତୃତୀୟଟି ହେଲା, ଆମ ପିଲାମାନଙ୍କୁ ଯେଉଁମାନେ 2001 ଠାରୁ କଣ୍ଟ୍ରାକ୍ଚୁଆଲ ଭାବରେ କାମ କରି ଆସୁଛନ୍ତି, ସେ 2001ରୁ 2013 ପର୍ଯ୍ୟନ୍ତ ସମସ୍ତଙ୍କୁ ତାଙ୍କର 6 ବର୍ଷ ତାକୁ ରେଗୁଲାର ପିରିୟଡ଼ ହିସାବରେ କାଉଣ୍ଟ କରାଯାଉ ଏବଂ ତାଙ୍କୁ ଛଅଟି ନଚ୍ ଲାଇନ୍ ଇନକ୍ରିମେଣ୍ଟ ଦେଇକି ତାଙ୍କର ଦରମା ଫିକ୍ସେସନ୍ କରାଯାଉ। ଏଇଟା ଆମର ତୃତୀୟ ଦାବି। ଚତୁର୍ଥ ଦାବି ହେଲା ଯେ ଆମର health worker male, health worker female, health supervisor male, health supervisor female ମାନଙ୍କର ଡିଜିଗ୍ନେସନଟା ପରିବର୍ତ୍ତନ କରାଯାଉ, ତାଙ୍କର ପଦବୀଟା। ଆଉ ପଞ୍ଚମ ଦାବି ହେଉଛି, ପଞ୍ଚମ ହେଲା ଆମର ଡ୍ରେସ୍ କୋଡ୍ ପାଇଁ ଆମକୁ ପ୍ରତି ବର୍ଷ 5000 ଟଙ୍କା ଲେଖି ଆମ ଡ୍ରେସ୍ ଆଲାଉନ୍ସ ଦିଆଯାଉ। ଏହା ଆମର ପାଞ୍ଚଟି ଦାବି ସାର୍। ଆଉ ଏଇ ପାଞ୍ଚଟି ଦାବି ପୂର୍ଣ୍ଣ କରିବା ପାଇଁ ଆମେ ସରକାରଙ୍କୁ ନିବେଦନ କରୁଛୁ। ଯଦି ବର୍ତ୍ତମାନ ଆମେ 14 ତାରିଖ ପର୍ଯ୍ୟନ୍ତ ବ୍ଲାକ୍ ବ୍ଲେଜ୍ ପିନ୍ଧିବୁ, 14ରୁ 21 ପର୍ଯ୍ୟନ୍ତ ଆମେ ଅସହଯୋଗ ଆନ୍ଦୋଳନ କରିବୁ। ଅସହଯୋଗ ଆନ୍ଦୋଳନ ମାନେ ଆମେ କାର୍ଯ୍ୟ କରିବୁ, କିନ୍ତୁ ସାର୍ ରିପୋର୍ଟିଂ କରିବୁନି। 21 ପର୍ଯ୍ୟନ୍ତ ଯଦି ସରକାର ଆମ କିଛି ଦାବି ନ ଶୁଣନ୍ତି, ତାହେଲେ 21 ପରେ ଆମେ ସମ୍ପୂର୍ଣ୍ଣ କାର୍ଯ୍ୟ ବନ୍ଦ କରିବୁ। ଏହା ସାରା ଓଡ଼ିଶାରେ ଆମର ରାଜ୍ୟ ସଂଘ ଡାକିବା ଅନୁସାରେ କରୁଛୁ। ଆମ ଗଜପତି ଜିଲ୍ଲାର ସମସ୍ତେ ଏ କାମଟା ଆମେ କରିବୁ।
ଅନ୍ୟପଟେ ଜିଲ୍ଲା ଚିକିତ୍ସାଧିକାରୀ ଡକ୍ଟର ପାତ୍ର ଏ ନେଇ ରାଜ୍ୟ ସରକାରଙ୍କୁ ଏହି ଦାବିପତ୍ର ପଠାଇ ଏହାର ସମାଧାନ କରିବା ନେଇ ସେ କହିଛନ୍ତି।
ଏହି ପରିପ୍ରେକ୍ଷୀରେ ଆଜି ଯେଉଁ ଓଡ଼ିଶା ରାଜ୍ୟ ପୁରୁଷ, ମହିଳା ବହୁମୁଖୀ ସ୍ୱାସ୍ଥ୍ୟକର୍ମୀ ଏବଂ ସ୍ୱାସ୍ଥ୍ୟ ପରିଦର୍ଶକମାନେ ଏକତ୍ରିତ ହୋଇ ଆଜି ଗୋଟେ ମେମୋରାଣ୍ଡମ୍ ଦେଇଛନ୍ତି, ଯେଉଁଟାକି ଆମେ ପଠେଇବୁ, ଗଭର୍ଣ୍ଣମେଣ୍ଟ ନିକଟକୁ ଫରୱାର୍ଡ଼ କରିବୁ। ଏଥିରେ ସେମାନଙ୍କର ମେଇନ୍ ଦାବି ହେଲା ଯେ ସେମାନଙ୍କର ଷ୍ଟ୍ରକ୍ଚରିଂ, ରିଷ୍ଟ୍ରକ୍ଚରିଂ କରାହେଉ ଆଉ ପ୍ରତି କେତେ ବର୍ଷ ପରେ ସେମାନଙ୍କୁ ଫାଇନାନ୍ସିଆଲ ଆଡ଼ଭାନ୍ସମେଣ୍ଟ ଦିଆଯାଉ, ଯାହାଫଳରେ କି ସେମାନେ ଉପକୃତ ହେବେ। ଆଉ ସେମାନଙ୍କର ଯେଉଁ ଷ୍ଟ୍ରକ୍ଚରିଂ ହେଇଛି, ସେଗୁଡ଼ାକର ପ୍ରପର୍ ଷ୍ଟ୍ରକ୍ଚରିଂ କରିକି ସେମାନଙ୍କର ପ୍ରମୋସନ୍ ମଝିରେ ମଝିରେ ଟାଇମ୍ ସ୍କେଲ୍ ପ୍ରମୋସନ୍ ଟାଇପ୍ର ଦିଆଯାଉ। ସେ ବିଷୟରେ ସେମାନେ ଆନ୍ଦୋଳନ କରିବା ପାଇଁ ଏହି ଦରଖାସ୍ତଟି ଦେଇଛନ୍ତି। ସେଇଟା ଆମେ ସରକାରଙ୍କ ନିକଟକୁ ଫରୱାର୍ଡ଼ କରିବୁ।